ଦସ୍ୟୁ ରତ୍ନାକର ଋଷି ବାଲ୍ମୀକିରେ ପରିଣତ ହେବାର କାହାଣୀ ତ ଆପଣମାନେ ନିଶ୍ଚୟ ଜାଣିଥିବେ। କଟକର ଜଣେ ପେଶାଦାର ଅପରାଧୀ କିଭଳି ନିଜର ଦୃଢ଼ ମନୋବଳ ଯୋଗୁଁ ଅପରାଧରୁ ମୁହଁ ଫେରାଇଛନ୍ତି ଆଉ ଏବେ ଅତର ବ୍ୟବସାୟ କରି କିଭଳି ସୁଖୀ ଜୀବନଯାପନ କରୁଛନ୍ତି, ଚାଲନ୍ତୁ ଦେଖିବା।
ଦିନେ ଯିଏ ରକ୍ତର ହୋଲି ଖେଳୁଥିଲେ, ସେ ଆଜି ବାଣ୍ଟୁଛନ୍ତି ବନ୍ଧୁତ୍ୱର ମହକ। ଯେଉଁ ହାତ ଖଣ୍ଡା ତଲୁଆର ବୁଲାଉଥିଲା, ଏବେ ସେଇ ହାତରେ ଜପାମାଳି। 90 ଦଶକରେ ଜଣେ ପେଶାଦାର ଅପରାଧୀ ଥିଲେ ଦରଘା ବଜାର କଦମରସୁଲ ଅଞ୍ଚଳର ବାବା ଖାନ। ନାକରା ଅପରାଧୀ ସରଜୁ ମିଆଁ ବାବା ଖାନର ଭାଇକୁ ଆଣି ହତ୍ୟା କରିଥିଲା। ପ୍ରତିଶୋଧ ପରାୟଣ ହୋଇ ଅପରାଧ ଦୁନିଆକୁ ଓହ୍ଲାଇଥିଲେ ବାବା। ଏହାପରେ ହଣାକଟା, ଦାଦାବଟି, ବୋମାମାଡ଼ ଭଳି ବିଭିନ୍ନ ଅପରାଧ ଘଟାଇ 1996 ମସିହାରୁ 2004 ପର୍ଯ୍ୟନ୍ତ 20ରୁ ଅଧିକ ଥର ଜେଲ୍ ଯାଇଛନ୍ତି। 2004ରୁ ଜେଲ୍ରୁ ଫେରିବା ପରେ ନିଜକୁ ପରିବର୍ତ୍ତନ କରିବାକୁ ମନ ବଳାଇଥିଲେ। 2005ରେ ସୌଭାଗ୍ୟବଶତଃ ନେତାଜୀ ଜୟନ୍ତୀରେ ସାହି ମୁରବୀମାନେ ବାବା ଖାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ କରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କଥା ତାଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଆଉ ସେବେଠୁ ବଦଳି ଯାଇଛି ତାଙ୍କ ଜୀବନର ମୋଡ଼। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଅଶେଷ ଧନ୍ୟବାଦ ଦେଇଛନ୍ତି।
2005ରେ ମୋ ମନରେ ବାଜିଗଲା, ନବୀନ ବାବୁ ଯେତେବେଳେ ମନା କଲେ କି ଆଉ ଝଗଡ଼ା ଫଗଡ଼ା କରିବନି, ବଦମାସି ଆଉ କରିବନି, ଆଉ ସେଇ ଦିନଠୁ ମୋ ମନରେ କ'ଣ ହେଇଗଲା, ମୁଁ ତବା କରିଦେଲି, ସତ ତବା କଲି। ଆଲ୍ଲା ମୋ କଥାକୁ ଶୁଣିନେଲେ, ଆଉ ମୋ ପୁଅକୁ ଗୋଟେ ମୌଲବୀ ଦେଲେ। ମୋ ବଡ଼ ପୁଅ ଗୋଟେ ମୌଲବୀ ଅଛି, ସାନ ପୁଅ ଗଦି କାମ କରୁଛି, ସୋଫା କାମ କରୁଛି, ଆଉ ଗୋଟେ ସାନ ପୁଅ ଏକାଡେମୀ PM ଏକାଡେମୀରେ ପଢ଼ୁଛି। ଝିଅ ଗୋଟେ ଥିଲା, ତାକୁ ବାହା କରେଇଦେଲି।
ଅପରାଧ ଦୁନିଆ ଛାଡ଼ିବା ପରେ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏତେ ସହଜ ନଥିଲା। ତଥାପି ହାର ନ ମାନି ଦରଘା ବଜାର ଅଞ୍ଚଳରେ ଏକ ଅତର ଦୋକାନ ଖୋଲି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅକୁ ଶିକ୍ଷିତ କରିପାରିଛନ୍ତି। ତାଙ୍କର ଏଭଳି ପରିବର୍ତ୍ତନରେ ସାହି ଲୋକେ ଚକିତ ହୋଇଥିଲେ ସତ, ହେଲେ ଜଣେ ଭଲ ମଣିଷ ହେବାକୁ ସହଯୋଗର ହାତ ବଢ଼ାଇଥିଲେ।
ବହୁତ ଲୋକଙ୍କ ମେହନତ ଅଛି, ସରକାରଙ୍କର ମେହନତ ଅଛି, ତାପରେ ସେ ଗୋଟେ ଭଲ ରାସ୍ତାକୁ 17-18 ବର୍ଷ ହେଲାଣି ପଳେଇ ଆସୁଛନ୍ତି। 15-17 ବର୍ଷରୁ ଭଲ ଜୀବନ ଜିଉଛନ୍ତି। ଗୋଟେ ଇତରର ଦୋକାନ ଛୋଟିଆ ଗୋଟେ କେବିନରେ କରି ତାଙ୍କ ପରିବାରକୁ ଚଳବିଚଳ ଚଳାଉଛନ୍ତି।
ଅପରାଧୀ ବାବା ଖାନ ଏବେ ଅତର ବ୍ୟବସାୟୀ ବାବା। ଅତର ଭଳି ତାଙ୍କ ସ୍ୱଭାବର ସୁଗନ୍ଧ ସ୍ଥାନୀୟ ଅଞ୍ଚଳରେ ବେଶ୍ ବାରି ହୋଇପଡ଼ୁଛି। ବାବା ଖାନ ଅନ୍ୟ ଅପରାଧୀଙ୍କ ପାଇଁ ପ୍ରେରଣା ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।